ନବ ଦାସ ପ୍ରସଙ୍ଗ ବିଜେପି ଉପରେ ଖୁବ୍ ବର୍ଷିଲେ ବର୍ଷା। ସ୍ୱର୍ଗତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଟ୍ୱିଟ୍ କରିଛନ୍ତି ବିଜେଡି ବିଧାୟିକା ବର୍ଷା ସିଂ ବରିହା। ପୂର୍ବତନ ମନ୍ତ୍ରୀଙ୍କ ମୃତ୍ୟୁ ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରୁଛି। ବର୍ଷା ଟ୍ୱିଟ୍ କରି କହିଛନ୍ତି କି ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କୁ ନିନ୍ଦିତ କରିବା ଆମ ହିନ୍ଦୁ ପରମ୍ପରା ଓ ଓଡ଼ିଆ ସଂସ୍କୃତିରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ଜଣେ ଦିବଙ୍ଗତ ନେତାଙ୍କ ପ୍ରତି କଟୁ ମନ୍ତବ୍ୟ ଦେବାରୁ ବିଜେପି କ୍ଷାନ୍ତ ରହିବାକୁ ସେ ଅନୁରୋଧ କରିଛନ୍ତି। କେବଳ ନବ ଦାସ ନୁହନ୍ତି, ତାଙ୍କ ବାପାଙ୍କର ଦେହାନ୍ତ ବେଳେ ମଧ୍ୟ ବିଜେପିର କିଛି ନେତା ତାଙ୍କୁ ଆକ୍ଷେପ ଓ କୁତ୍ସାରଟନା କରିଥିଲେ। ବର୍ଷା ତାଙ୍କୁ ଟ୍ୱିଟ୍ରେ ଆହୁରି କହିଛନ୍ତି କି ସେତେବେଳେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଯେତେ ଅନୁରୋଧ କରିଥିଲେ ବି ସେମାନେ ଆକ୍ରୋଶମୂଳକ ଭାବେ ବ୍ୟକ୍ତିଗତ ଆକ୍ରମଣ ଜାରି ରଖିଥିଲେ, ଯାହା ତାଙ୍କୁ ଓ ତାଙ୍କ ପରିବାରକୁ ଗଭୀର ମାନସିକ ଆଘାତ ଦେଇଥିଲା ବୋଲି ବର୍ଷା ସିଂ ବରିହା ଉଲ୍ଲେଖ କରିଛନ୍ତି। ତେଣୁ ବିଜେପି ନେତାମାନେ ଏଭଳି ଆକ୍ଷେପ କରିବାରୁ ଦୂରେଇ ରୁହନ୍ତୁ। ସମାନ ଢଙ୍ଗରେ ସେମାନେ ସ୍ୱର୍ଗତ ନବ ଦାସଙ୍କ ଚରିତ୍ର ସଂହାର ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ ତାଙ୍କ ଝିଅ ଓ ପରିବାରର ଅନ୍ୟ ସଦସ୍ୟମାନେ ନିଶ୍ଚିତ ମାନସିକ ଯନ୍ତ୍ରଣା ଭୋଗୁଥିବେ ବୋଲି ବର୍ଷା ତାଙ୍କ ଟ୍ୱିଟ୍ରେ କହିଛନ୍ତି। ଏଥିରୁ ବିରତ ରହିବାକୁ ସେ ଅନୁରୋଧ କରିଛନ୍ତି।